ଆମେ ନୂଆ ଷ୍ଟାଇଲରେ କୋଶିଳା ଶାଗ କରିବା, ବଢ଼ି, ଆଳୁ, ବାଇଗଣ ପକେଇକିରି। ଆମେ ସବୁ କାଟିକି ରଖିସାରିଛୁ, ଆଳୁ, ବାଇଗଣ ଆଉ କୋଶିଳା ଶାଗ, ପିଆଜ, ରସୁଣ, ବଢ଼ି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇଲୁ। କଢ଼େଇ ତାତି ସାରିଲାଣି। ଆମେ ତେଲ ପକେଇକିରି ଆଗେ ବଢ଼ିଟାକୁ ଭାଜିବା। ତେଲ ଆମେ 2 ଚାମଚ ପକେଇଛୁ। ବଢ଼ିଟାକୁ ଭାଜିବା। ଆମର ବଢ଼ି ତେଲରେ ଭାଜି ହେଇଗଲା। ଆମେ ତାକୁ କାଢ଼ିଦେବା, ଗୁଣ୍ଡ କରିକିରି ଶାଗରେ ଦେବା। ବର୍ତ୍ତମାନ ଆମେ ଆଉ ଟିକେ ତେଲ ଦେବା, ଯେହେତୁ ପରିବା ଜିନିଷ ଟିକେ ତେଲ ଅଧିକ ଦେଲେ ସ୍ୱାଦ ହେଇଥାଏ। ଆମେ ତେଲ ତାତିଗଲାଣି, ଫୁଟଣ ଦେବା, ଫୁଟେଇବା। ଜିରା ଟିକେ ଫୁଟେଇବା। ଶୁଖିଲା ଲଙ୍କା ଦେବା। ପିଆଜ ଦେବା, ରସୁଣ ଦେବା। ପିଆଜ ଭଲରେ ପାଚି ଆସିଲା ପରେ ଆମେ ଆଳୁ ବାଇଗଣ ପକେଇକିରି ଖରଡ଼ିବା। ଦେଖନ୍ତୁ, ଆମର ପିଆଜ, ରସୁଣ, ଶୁଖିଲା ଲଙ୍କା ପାଚି ଆସିଲାଣି। ଆମେ ବର୍ତ୍ତମାନ ଆଳୁ ବାଇଗଣ କାଟିକି ରଖିଛୁ, ଚୁନା ଚୁନା କରି ପକେଇବା। ଆମେ ଶାଗରେ ଲୁଣ ପକେଇବା ଅଳ୍ପ, ଶାଗର ପରିମାଣ ଦେଖିକିରି। ଆଉ ଟିକେ ଚିନି ଦେବା, ତାର ଖାରି ଅଂଶ କାଟିବା ପାଇଁ। ତାପରେ ଆମେ ଘାଣ୍ଟିକିରି କିଛି ସମୟ ପାଇଁ ଟିକେ ଘୋଡ଼େଇବା, ପରିବାଟା ସିଝିବା ପାଇଁ। ଆମର ଆଳୁ ବାଇଗଣ ସିଝିଗଲାଣି। ଆମେ ଦେଖିପାରୁଛନ୍ତି, ଆମର ଆଳୁ ବାଇଗଣ କେତେ ସୁନ୍ଦର ତେଲରେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଇଏ ପକେଇବା କୋଶିଳା ଶାଗ।
ବଢ଼ିକି ଆମେ ଭାଜିକିରି ଚୁରିକିରି ରଖିଛୁ, ତାକୁ ମଧ୍ୟ ଦେବା ଶାଗରେ ସିଝିବା ପାଇଁ। ଆମେ ଶାଗଟାକୁ ଟିକେ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିବା, ଘୋଡ଼େଇ ଦେବା। ଦେଖିବା ଆମର ଶାଗଟା ହେଇଗଲାଣି କି ନାହିଁ। ଦେଖିଲ ତ ସାଙ୍ଗମାନେ, ଆମର ଶାଗ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଏହିପରି କରିକି ଖାଆନ୍ତୁ କୋଶିଳା ଶାଗ, ଆଳୁ, ବାଇଗଣ, ବଢ଼ି ଦେଇକିରି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଫୁଟଣ, ଜିରା ପକେଇକି। ଶାଗ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି କରିକିରି ଖାଆନ୍ତୁ ଘରେ। ଆଉ ଏ ଭିଡ଼ିଓକୁ like, share, comment and subscribe କରନ୍ତୁ। Thank you.